ସଫଳ ହେଲା ଅପରେସନ। ବଲାଙ୍ଗୀର ଆଗଲପୁର ହାଇସ୍କୁଲ ଛାତ୍ରଙ୍କର ବେକରୁ ଅସ୍ତ୍ରୋପଚାର କରି ଜାଭଲିନ୍ ବାହାର କଲେ ଭୀମଭୋଇ ମେଡିକାଲ କଲେଜର ଡାକ୍ତରୀ ଟିମ୍। ଛାତ୍ର ସୁସ୍ଥ ଥିବା ସୂଚନା। ସ୍ପୋର୍ଟସ ଇଭେଣ୍ଟ ପୂର୍ବରୁ ଅଭ୍ୟାସ ବେଳେ ଘଟିଥିଲା ଦୁର୍ଘଟଣା। ରାଜଧାନୀରେ ମଶାଙ୍କ ଉତ୍ପତ୍ତିସ୍ଥଳ ଖୋଜୁଛି ଡ୍ରୋନ୍। ନୀଳାଦ୍ରି ବିହାର ଅଞ୍ଚଳରୁ ଆରମ୍ଭ ହେଲା ସର୍ବେକ୍ଷଣ। ସ୍ଥାନ ଚିହ୍ନଟ ପରେ ମଶା ନିପାତ ପାଇଁ ସିଞ୍ଚନ ହେବ ରସାୟନ। ମଶା ଧୂଆଁ ଛାଡ଼ିବାକୁ 9ଟି ୟୁନିଟ୍ ଗଠନ କରିଛି ବିଏମ୍ସି। ରାଜ୍ୟରେ ମଡେଲ ରାଜନୀତିକୁ ନେଇ ଜୋରଦାର ଚର୍ଚ୍ଚା। ଧର୍ମେନ୍ଦ୍ର କହିଲେ, ବିଜେଡି ପାଖରେ ପଦ୍ମପୁର ତ ବିଜେପି ପାଖରେ ଧାମନଗର ମଡେଲ। ତେଣେ ପଦ୍ମପୁରକୁ ଭ୍ରଷ୍ଟାଚାର ମଡେଲ କହି ବର୍ଷିଲେ ଅପରାଜିତା। ବିଜେଡି କହିଲା, ଆମେ ଲୋକଙ୍କ ସହ ଅଛୁ। 2024 ସାଧାରଣ ନିର୍ବାଚନ ଲାଗି ବିଜେପିର ପ୍ରସ୍ତୁତି। ଜିଲ୍ଲା ସଭାପତି ଓ ରାଜ୍ୟ ପଦାଧିକାରୀଙ୍କୁ ନେଇ ଭୁବନେଶ୍ୱରରେ ପ୍ରଭାରୀ ସୁନୀଲ ବଂଶଲଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂଗଠନ ମଜବୁତ ଓ ପଦ୍ମପୁର ଫଳାଫଳ ନେଇ ଆଲୋଚନା। କାଲିଠାରୁ ବୈଠକରେ ନିଷ୍ପତ୍ତି ଅନୁଯାୟୀ ଦଳ ଆରମ୍ଭ କରିବ କାର୍ଯ୍ୟକ୍ରମ। ନୟାଗଡ଼ ଛାତ୍ର ନିଖୋଜ ଘଟଣାରେ ବଢୁଛି ସସ୍ପେନ୍ସ। ସାଇକେଲ ଉଦ୍ଧାର ପରେ ଘରଠୁ କିଛି ଦୂରରେ ମିଳିଲା ଛାତ୍ରଙ୍କର ପ୍ୟାଣ୍ଟ ସାର୍ଟ। ସନ୍ଧାନୀ କୁକୁର ସହାୟତାରେ ଛାନଭିନ କରୁଛି ପୋଲିସ। 2 ଦିନ ତଳେ ଟ୍ୟୁସନ ଯାଇ ଘରକୁ ଫେରିନି ଓଡ଼ଗାଁ କୁରାଳ ଗାଁର 12 ବର୍ଷୀୟ ଅମୃତ। କଟକରେ ମନ୍ଦିର ସୁରକ୍ଷା ଲାଗି ଅଭିନବ ପଦକ୍ଷେପ। ହାଇଟେକ୍ ଉପାୟରେ ଜଗ୍ ଲଗାଇ ତଳୁ 3 ଫୁଟ ଉପରକୁ ଉଠିଲା ପ୍ରିନ୍ସ କଲୋନୀର 40 ବର୍ଷ ପୁରୁଣା ମନ୍ଦିର। ଉଚ୍ଚତା ବଢ଼ିବାରୁ ଆଉ ବର୍ଷା ଦିନେ ପଶିବନି ପାଣି। ପୋଲିସ ଫେରାଇଲା 17 କୋଟି 50 ଲକ୍ଷ ଟଙ୍କାର ଚୋରି ସାମଗ୍ରୀ। କର୍ଣ୍ଣାଟକ ବେଲଗାଭିରେ ପ୍ରପର୍ଟି ରିଟର୍ଣ୍ଣିଂ ପରେଡ୍ କାର୍ଯ୍ୟକ୍ରମ କରି ଜବତ ଚୋରି ସାମଗ୍ରୀ ଫେରାଇଲା ପୋଲିସ। ଫେରସ୍ତ ସାମଗ୍ରୀ ଭିତରେ ରହିଛି 8 କେଜିରୁ ଅଧିକ ସୁନା, 7 କେଜି ରୂପା ଓ ନଗଦ 7 କୋଟି ଟଙ୍କା। ହୀରା ଓ ସୁନାରେ ତିଆରି ହୋଇଛି ନିର୍ମାଣାଧୀନ ନୂଆ ସଂସଦ ଭବନର ପ୍ରତିକୃତି। ଗୁଜରାଟ ସୁରତ ସହରରେ ଅଳଙ୍କାର ପ୍ରଦର୍ଶନୀରେ ସାଜିଛି ମୁଖ୍ୟ ଆକର୍ଷଣ। 3D ଟେକ୍ନୋଲୋଜିରେ ନିର୍ମିତ କଳାକୃତିକୁ ଡିଜାଇନ୍ କରିଛନ୍ତି 50 ଡିଜାଇନର।